ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦିଲ୍ଲୀରେ ଏବେ ବହୁତ ଥଣ୍ଡା ପଡ଼ୁଛି, ବହୁତ ଶୀତ ଲାଗୁଛି।
क्या कर रहे हो?
ମାମା, ମୁଁ ଏଠି କଥା ହେଉଛି।
मैं क्या आपके साथ बैठ के बात हो सकती हूँ?
ହଁ ବେଟା, ଆସ।
Hello friend, good afternoon. आप लोग कैसे हो?
ଗୋଡ଼ ହଲାନ୍ତିନି।
आज मम्मी लड्डू बनाएगी और पापा का वो फिश खाएंगे और हम दोनों जो मम्मी बना देगी, मैं खा लूंगी।
ୱାଓ, ଗୁଡ୍ ଗାର୍ଲ ମୋର, ମୋ ସୁନା ଝିଅଟା।
मम्मी, अगर आप मेरे लिए फिश बनाओगे, मुझे फिश पसंद नहीं है, मेरे लिए फिश मत बनाना।
ଆଉ ଦିଲ୍ଲୀରେ ମାମା କେମିତି ଶୀତ ହେଉଛି ଟିକେ କହିଦେଲ।
फ्रेंड्स, दिल्ली में बहुत जोर के, मेरा मतलब बहुत बहुत ठंड हो रही है, इसलिए मम्मी पापा मुझे उठाते हैं, मुझे उठने का मन नहीं होता।
ତ ମୁଁ ଆପଣମାନଙ୍କୁ କହୁଥିଲି ନା, ମୁଁ ଶୀତ ଦିନେ ଗୋଟେ ଲଡ଼ୁ ବନାଏ ଏଠି, ପ୍ରତ୍ୟେକ ବର୍ଷ ବନାଏ। ଆଉ ସେ ଲଡ଼ୁର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଲଡ଼ୁଟା ବହୁତ ହେଲ୍ଦି ବି, ଟେଷ୍ଟି ବି ଆଉ ହେଲ୍ଦି ବି। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ପ୍ଲିଜ୍ ସେ ଲଡ଼ୁଟା ଆପଣ ନିଶ୍ଚିତ ଘରେ ବନାନ୍ତୁ। ଆଉ ଡ୍ରାଏ ଫ୍ରୁଟ୍ର ଲଡ଼ୁ ଆଉ
मैं नहीं खाती ड्राई फ्रूट की लड्डू फ्रेंड्स।
ଡ୍ରାଏ ଫ୍ରୁଟ୍ ମୋ ଝିଅକୁ ପସନ୍ଦ ନୁହେଁ। ସେଥିପାଇଁ ମୁଁ
हेलो काजू और पेस्ता मुझे पसंद है बहुत। काजू पेस्ता मुझे पसंद है। मेरे वाला मेरा मेरा जो होगा वो प्लेन होगा, ठीक है? मेरा वाला प्लेन।
ହଉ, ବେବିର ବହୁତ ଇଚ୍ଛା ଆପଣମାନଙ୍କ ସହିତ କଥା ହେବ ବୋଲି। ସବୁଦିନ ସେ କହିବ, "ମାମା, ମୁଁ ବି ଟିକେ ଟିକେ କଥା ହେବି, ମାମା, ମୁଁ ବି କଥା ହେବି।"
इसलिए तो कि मुझे फन आता है ना आपके साथ वीडियो करने के लिए।
ଆରେ ଆରେ, ଟିକେ ଓଡ଼ିଆରେ ଟିକେ କଥା ହୁଅ ସବୁ।
ଆପଣ ମାନେ କେମିତି ଅଛନ୍ତି? ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ଏବେ ମୁଁ ମୋ କିଚେନ୍କୁ ଆସିଗଲିଣି। ଏବେ ଏଠି ମୋର ଭାତ ବସେଇଥିଲି, ଭାତ ହେଇଗଲାଣି। ଆଉ ତାପରେ ମୁଁ ଏଠି ମୁଁ ଏବେ ମୋର ଡାଲି ବସେଇଦେଲି। ଲୁଣ, ହଳଦୀ, ଟମାଟୋ, ତେଲ, ଲୁଣ ସବୁ ଦେଇକି ବସେଇଥିଲି ଡାଲିକି, ପ୍ରେସର୍ କୁକ୍ କରିଦେଲି। ଏଠି ମୁଁ ମାଛ ତରକାରୀ କରୁଛି ହଜବେଣ୍ଡଙ୍କ ପାଇଁ। ତ ମୋର ଏଠି ତରକାରୀ ବି ହେଇଗଲାଣି, ବାସ୍ ଖାଲି ମାଛ ପକାଇବି। ମୁଁ ଆଜି ରେସିପି ଦେଇନି, ବାସ୍ ଏମିତି ଟିକେ ଟିକେ ଖାଲି ଦେଖେଇ ଦେଇଛି। ଧନିଆ ପତ୍ର ବି ଦେଇଦେଲିଣି। ତ ଏଠି ମୋର ମାଛ ତରକାରୀ ହେଇକି ରେଡ଼ି। ଏଠି ହଜବେଣ୍ଡ ମୋତେ ଟିକେ ହେଲ୍ପ କରିଛନ୍ତି। ତ ଏଠି ମୋତେ ପାଳଙ୍ଗ ଶାଗକୁ ସବୁ ବାଛିକି ରଖିଦେଇଛନ୍ତି ଆଉ ଗ୍ରୀନ୍ ମଟରକୁ ସବୁ ଛଡ଼େଇ ଦେଇଛନ୍ତି। ତ ମୁଁ ସେଥିପାଇଁ ବହୁତ ଖୁସି ହେଇଯାଇଛି, ଯାହା ହଉ ମୋତେ ଟିକେ ହେଲ୍ପ କଲେ। ଆଉ କାମ ନଥିଲେ ଏମିତି ଛୋଟ ଛୋଟ କାମରେ ମୋତେ ସେ ହେଲ୍ପ କରନ୍ତି। ଏଠି ମୁଁ ଡାଲି ଛୁଙ୍କ କରିଦେଲି ଆଉ ବଡ଼ି ଚୁରା କରିବି ବୋଲି ବଡ଼ିକି ଭାଜୁଛି। ଏଠି ମୁଁ ପାଳଙ୍ଗ ଶାଗ ଭାଜୁଛି ଆଉ ରସୁଣ ଦେଇଦେଇଛି, ଫୁଟଣ, ଲଙ୍କା ସବୁ ଦେଇକି ଆଳୁ ଆଉ ବାଇଗଣକୁ ଦେଇଦେଇଛି ଆଉ ସେଥିରେ କିଛି ପିଆଜ ସାଙ୍ଗକୁ ଦେଇଦେଇଛି ଆଉ ତାକୁ ଟିକେ ଭାଜିବି। ତାପରେ ସେଥିରେ ମୁଁ ଏବେ ପାଳଙ୍ଗ ଶାଗକୁ ଆଡ଼୍ କରିଦେଇଛି ଆଉ ତାକୁ ଭଜା ବି ମୋର ଏଠି ହେଇଗଲାଣି। ସେଥିରେ ଏବେ ମୁଁ କିଛି ଲୁଣ ଆଡ଼୍ କରିଦେଲି ଆଉ ଏଠି ମୋର ଭଜା ହେଇଗଲାଣି। ଏଠି ମୁଁ ଅଣ୍ଡା ଆମଲେଟ୍ କରିଦେଲି। ବାସ୍, ଏବେ ଅଣ୍ଡା ଆମଲେଟ୍ ହେଇଗଲେ ଆମେ ଯାଇକି ଏବେ ଖାଇବୁ। ଏବେ ମୁଁ ଏଠି ଲଡ଼ୁ କରିବି। ତ ଏଠି ମୁଁ ଆସିଲାବେଳକୁ ଟିକେ ଡେରି ହେଇଗଲା, ତ ହଜବେଣ୍ଡ ତାକୁ ଅଧା ସବୁ ଫ୍ରାଏ କରିଦେଇଛନ୍ତି ଗନ୍ଦକୁ, ସେଥିପାଇଁ ମୁଁ ଏଗୁଡ଼ା କିଛି ଦେଖେଇ ପାରିଲିନି। ଆଉ ତାପରେ ମୁଁ କାଜୁ ଆଉ ଅଖରୋଟକୁ ଏଠି ମୁଁ ଫ୍ରାଏ କରୁଛି। ବାସ୍, ସେ ଫ୍ରାଏ ହେଇଗଲେ ତାକୁ ମୁଁ କାଢ଼ିଦେବି। ଏମିତି ସବୁ କିଛି କିଛି ଡ୍ରାଏ ଫ୍ରୁଟ୍କୁ ଏମିତି ଫ୍ରାଏ କରିବି ଆଉ କାଢ଼ିଦେବି ସବୁ। ତାପରେ ମୁଁ ତାକୁ ସବୁ ଥଣ୍ଡା କରିକି ଦରଦରା କରିକି ତାକୁ ଗ୍ରାଇଣ୍ଡ କରିଦେବି। ଏଠି ମୁଁ କିଛି ମଖାନା ନେଇଛି ଆଉ ମଖାନାକୁ ବି ଭଲ ଭାବରେ ତାକୁ ଟିକେ ଫ୍ରାଏ କରିବି। ଏଠି ମୋର ମଖାନା ବି ଫ୍ରାଏ ହେଇଗଲାଣି, ତ ତାକୁ ବି ମୁଁ ଏବେ କାଢ଼ିଦେବି।
ଏଠି ମୁଁ ଗୋଟେ ମୋଟା କଡ଼େଇଟେ ନେଇଛି, ମୋ ନନଷ୍ଟିକ୍ ଅଛି କିନ୍ତୁ ମୋଟା କଡ଼େଇଟା। ଆଉ ମୁଁ ସେଥିରେ କିଛି ଘିଅ ନେଇଛି। ଆଉ ଘିଅରେ ମୁଁ ଏଠି ଦେଇଦେଲି ବେସନ, 2ରୁ 3 ଚାମଚ ଦେଇଛି। ଆଉ ତାକୁ ଭଲ ଭାବରେ ଟିକେ ଭାଜିବି, ପୁରା ସେ ମିଶିଯିବ ଘିଅରେ ଆଉ କଲର୍ ଟିକେ ଚେଞ୍ଜ ହେଇଯିବ। ଏଠି ମୋର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆଉ ସେଥିରେ ମୁଁ ଗୋଟେ ବାଉଲ୍ ପୁରା ଫୁଲ୍ ଅଟା ଦେଇଛି ଆଉ ତାକୁ ବି ଭଲ ଭାବରେ ଭାଜିବି। ଆଉ ଏଠି ମୋତେ ଘିଅ ଟିକେ କମ୍ ଲାଗିଲେ ମୁଁ ସେଥିରେ ଘିଅ ଅଳ୍ପ ଅଳ୍ପ ଆଡ଼୍ କରୁଥିବି। ତ ମୋର ଏଠି ଅଟାକୁ ପୁରା ପୁରା ପିଙ୍କ ପିଙ୍କ, ପୁରା ସ୍ଲୋ ଫ୍ଲେମ୍ରେ ଏଠି ମୁଁ ଭାଜିବି। ଆଉ ଏଠି ମୋର ଘିଅ ମୁଁ ବି ଆଉ ଟିକେ ବି ଦେଇଦେଲି ଘିଅ। ଆଉ ତାକୁ ଭଲ ଭାବରେ ପୁରା ଭାଜିବି। ହାଇ ଫ୍ଲେମ୍ ନୁହେଁ, ଏଇଟା ସ୍ଲୋ ଫ୍ଲେମ୍ରେ ହେବ। ଆଉ ପୁରା ଧୀରେ ଧୀରେ, ବହୁତ ଟାଇମ୍ ବି ଲାଗେ ଅଟାଟା ଭାଜି ହେଲା ବେଳକୁ। ତା'ର ଗୋଟେ ବଢ଼ିଆ ସୁନ୍ଦର ମିଠା ମିଠା ସ୍ମେଲ୍ ଆସିବ। ଆଉ ମୁଁ ସେଥିରେ ଖିସମିସ୍ ବି ପକାଇବାକୁ ଭୁଲି ଯାଇଥିଲି। ତ ମୋର ଏଇଟା ଅଟାଟା ଯେତେବେଳେ ପୁରା ଭାଜି ହେଇ ଆସିଲା, ସେତେବେଳେ ମୁଁ ସେଥିରେ କିଛି ଖିସମିସ୍ ଆଡ଼୍ କରିଦେଇଛି। ତାପରେ ଏଠି ମୁଁ ଗୋଟେ ନେଇଯାଇଛି, ପ୍ୟାନ୍ ନେଇଯାଇଛି। ସେଥିରେ ଅଳ୍ପ ପାଣି ଆଉ ଗୁଡ଼କୁ ମୁଁ ସେଥିରେ ମେଲ୍ଟ କରିଦେଇଛି। ଆଉ ଗୁଡ଼କୁ ଭଲ ଭାବରେ ପାଗ କରିବି। ଆଉ ଏଠି ମୁଁ ସେ ଯେଉଁ ଅଟା ଆଉ କିସମିସକୁ ଭାଜିଥିଲି, ଆଉ ସେଇଟା ମୁଁ ଆଉ ଟିକେ ତାକୁ ଖେଳେଇ ଦେଉଛି। ଏବେ ଗ୍ୟାସ୍ରେ ବସେଇନି, କାଢ଼ି ଦେଇଛି ତାକୁ। ଆଉ ସେଥିରେ ମୁଁ ଏବେ ଯେଉଁ ଡ୍ରାଏ ଫ୍ରୁଟ୍, ଏତିକି ଡ୍ରାଏ ଫ୍ରୁଟ୍ରେ ମୁଁ ଗୋଟେ ବାଉଲ୍ ଫୁଲ୍ ପୁରା ନେଇଛି ଅଟା। ଏଠି ମୁଁ ଗନ୍ଦ ନେଇଛି ଆଉ ଅଲମଣ୍ଡ ନେଇଛି, କାଜୁ ନେଇଛି, ଅଖରୋଟ ନେଇଛି, ଆଉ ଏଇଟା କ'ଣ ମଖାନା ନେଇଛି, ବାସ୍ ସେତିକି। ଆଉ ନେଇଛି ଇଲାଇଚି ପାଉଡ଼ର ନେଇଛି ଆଉ ଡ୍ରାଏ ଜିଞ୍ଜର ନେଇଛି। ଆଉ ତାକୁ ମୁଁ ଦରଦରା କରିକି ଏଠି ଅଟାରେ ମିକ୍ସ କରିଦେଲି। ଏଠି ମୋର ଗୁଡ଼ ବି ପାଗ ହେଇଗଲାଣି। ଆଉ ମୁଁ ବେଶୀ ଏଠି ହାର୍ଡ଼ କରିନି କି ବେଶୀ ସଫ୍ଟ ବି କରିନି, ଜଷ୍ଟ ଅଳ୍ପ ଟିକେ ଖାଲି ପାଗ ହେଇଗଲେ, ମାନେ ଚକୋଲେଟ୍ ଟାଇପ୍ର ହେଇଗଲେ ମୁଁ ତାକୁ ମିକ୍ସ କରିଦେବି ଅଟାରେ। ଆଉ ଅଟାଟାକୁ ମୁଁ ଏଠି ଆଞ୍ଚରେ ବସେଇନି, ଗ୍ୟାସ୍ ଲଗେଇନି। ଏଠି ଅଟାଟା ଟିକେ ନର୍ମାଲ୍, ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ ଅଛି। ଆଉ ମୁଁ ସେଥିରେ ତାକୁ ମିକ୍ସ କରିଦେବି ଭଲ ଭାବରେ। ଏଇଠି ମୋର ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ମୁଁ ତାକୁ ଏବେ ଲଡ଼ୁ ସବୁ ବନେଇଦେବି। ଟିକେ ଥଣ୍ଡା ହେଇଗଲେ, ଟିକେ ମାନେ ନର୍ମାଲ୍ ହେଲେ ମୁଁ ତାକୁ ଲଡ଼ୁ ବନେଇବି। ଏଠି ମୋର ନର୍ମାଲ୍ ହେଇଗଲାଣି। ତ ମୁଁ ଏଠି ମୋର ଗୋଟେ ଗୋଟେ ଲଡ଼ୁ ମୁଁ ବନେଇ ଦେଉଛି। ଆଉ ମୋ ହଜବେଣ୍ଡ ବି ମୋତେ ଟିକେ ହେଲ୍ପ କଲେ ଲଡ଼ୁ ବନେଇବା ପାଇଁ। ତାପରେ ଏଠି ମୁଁ ଦେଖନ୍ତୁ, ଲଡ଼ୁ କଲାକୁ ମୋ ହାତ ସାରା କେମିତି ଘିଅ ହେଇଯାଉଛି। ତ ଏବେ ମୋର ଲଡ଼ୁ ବନିକି ରେଡ଼ି ହେଇଗଲାଣି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।